ଏସୟୁସିଆଇସିର କମ୍ୟୁନିଷ୍ଟ କେନ୍ଦ୍ରୀୟ କମିଟି ପକ୍ଷରୁ ଏବେ ମାଷ୍ଟର କ୍ୟାଣ୍ଟିନ୍ ବସଷ୍ଟାଣ୍ଡ ନିକଟରେ ପ୍ରତିବାଦ କରାଯାଉଛି। ଆମେ ସିଧାସଳଖ ଭାବରେ ଆଲୋଚନା କରିବା ତାଙ୍କ ପ୍ରତିବାଦ ସବୁ କ'ଣ ରହିଛି। ସାର୍, ଆପଣଙ୍କୁ ଦିନଲିପିକି ସ୍ୱାଗତ। କ'ଣ କହିବେ, ଆପଣଙ୍କ ଯେଉଁ ପ୍ରତିବାଦ କରୁଛନ୍ତି, ପ୍ରତିବାଦ ସବୁ କ'ଣ ରହିଛି, ଦାବି?
ଆମେ ଆଜି ଦସ୍ତଖତ ସଂଗ୍ରହ ଅଭିଯାନ କରୁଛୁ ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟି କେନ୍ଦ୍ରୀୟ କମିଟି ଆହ୍ୱାନ କ୍ରମେ, ତା ସହିତ ଓଡ଼ିଶା ରାଜ୍ୟ କମିଟିର ଆହ୍ୱାନ କ୍ରମେ ଭୁବନେଶ୍ୱର ଜିଲ୍ଲା ସାଙ୍ଗଠନିକ କମିଟି ପକ୍ଷରୁ ଆମର କର୍ମୀ ସମର୍ଥକମାନେ ଏଠି ଏକଜୁଟ ହେଇଛନ୍ତି ମୋ ବସ୍ ଷ୍ଟାଣ୍ଡରେ ଭୁବନେଶ୍ୱରରେ। ସମଗ୍ର ଓଡ଼ିଶାରେ ଆଜି କରାହେଉଛି। ଆଜି 20 ତାରିଖରେ ସବୁଠି ଅୟମ ଆରମ୍ଭ କରାହେଉଛି ଜନସାଧାରଣଙ୍କ ଜ୍ୱଳନ୍ତ ସମସ୍ୟା ନେଇକି ଏବଂ ସେଇ ସମସ୍ୟାର ସମାଧାନ ଆଶୁ ସମାଧାନ ଦାବିରେ ଆଜି ଯେଉଁ ସ୍ମାରକପତ୍ର ଦେବାର ବନ୍ଦୋବସ୍ତ ହେଇଛି, ରାଷ୍ଟ୍ରପତିକୁ ଦିଆଯିବ ଏବଂ ଆମ ରାଜ୍ୟପାଳ ଜରିଆରେ ଦିଆଯିବ।
ଆପଣମାନେ ଜାଣିଛନ୍ତି, ଗୋଟିଏ ପରେ ଗୋଟିଏ ଯେଉଁଭଳି ଭାବେ ଜନବିରୋଧୀ ନୀତି ଗ୍ରହଣ କରାଯାଉଛି, ଆକାଶ ଛୁଆଁ ଯେଉଁ ଦରଦାମ ବୃଦ୍ଧି ହେଉଛି, ଯାହାଫଳରେ କି ସାଧାରଣ ଜନତାଙ୍କ ଅଣ୍ଟା ଭାଙ୍ଗିଗଲାଣି। ସେମାନେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲର ମୂଲ୍ୟ ବୃଦ୍ଧି, ଅହେତୁକ ମୂଲ୍ୟ ବୃଦ୍ଧି ଆଜି ସାଧାରଣ ଜନତାଙ୍କର ବଞ୍ଚିବାକୁ ପୁରା ପୁରା କ୍ଷୁଣ୍ଣ କରିଛି। ଆମେ ଏସୟୁସିଆଇ କମ୍ୟୁନିଷ୍ଟ ପାର୍ଟି ପକ୍ଷରୁ ଆମେ ଦୀର୍ଘ ଦିନ ହେଲାଣି ଆନ୍ଦୋଳନ ଜାରି ରଖିଛୁ। ଆମେ ଦାବି କରୁଛୁ ତୁରନ୍ତ ତାକୁ ପ୍ରତ୍ୟାହାର କରାଯାଉ। ତାପରେ ଶିକ୍ଷା ଧ୍ୱଂସକାରୀ ଯେଉଁ ଜାତୀୟ ଶିକ୍ଷାନୀତି 2020କୁ ତୁରନ୍ତ ବାତିଲ କରାଯାଉ। ଏହା ଶିକ୍ଷା କ୍ଷେତ୍ରରେ ଗୋଟେ ଚରମ ବ୍ୟବସାୟୀକରଣ ସୃଷ୍ଟି କରୁଛି, ଶିକ୍ଷାର ଧନ୍ଦାମୁଖୀକରଣ ସୃଷ୍ଟି କରୁଛି। ତାକୁ ବିରୋଧ କରିବା ପାଇଁ ଆମେ ଦାବି କରୁଛୁ।
ଆମେ ଯେଉଁ ଶିକ୍ଷାନୀତି ଚାହୁଁଛୁ, ଆମେ କହୁଛୁ ଗୋଟେ ଶିକ୍ଷାନୀତିଟା ଏଭଳି ହେବ ଯେଉଁଟା ଗୋଟେ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀ ତିଆରି କରେ ପିଲାମାନଙ୍କ ଭିତରେ। ବର୍ତ୍ତମାନ ଯେଉଁ ନୂତନ ଶିକ୍ଷାନୀତି 2020 ଅଛି, ସେଇଟା ସମ୍ପୂର୍ଣ୍ଣ ଭାବେ ଗୋଟେ ଅବୈଜ୍ଞାନିକ ଶିକ୍ଷାନୀତି, ଯାହା ଭିତରେ ପୂର୍ବର ଯେଉଁ ବେଦ ବେଦାନ୍ତକୁ ନେଇକରି ତା ଭିତରେ ଚର୍ଚ୍ଚା ହେଉଛି। ଆମେ ୟାକୁ ସମ୍ପୂର୍ଣ୍ଣ ଭାବରେ ଏକଦମ ତଳସ୍ତରରୁ ବିରୋଧ କରୁଛୁ। ଆମେ ଚାହୁଁଛୁ ଏଭଳି ଗୋଟେ ଶିକ୍ଷାନୀତି ଆସୁ ଯେଉଁଟାକି ଜନସାଧାରଣଙ୍କ ଭିତରେ ଗୋଟେ ବୈଜ୍ଞାନିକ ମନୋଭାବ ଗଢ଼ି ତୋଳିବା ସେ କ୍ଷେତ୍ରରେ ସାହାଯ୍ୟ କରେ, ଯେଉଁଟା ଏଇ ନୂତନ ଶିକ୍ଷାନୀତି ତାର ସମ୍ପୂର୍ଣ୍ଣ ଭାବରେ ଗୋଟେ ପରିପନ୍ଥୀ।
ସରକାର ବର୍ତ୍ତମାନ ଶିକ୍ଷାକୁ ଗୋଟେ ବ୍ୟବସାୟ କ୍ଷେତ୍ରରେ ପରିଣତ କରିବାକୁ ଚାହୁଁଛନ୍ତି। ଘରୋଇକରଣ, ବ୍ୟବସାୟୀକରଣ ଦିଗକୁ ସରକାର ନେଉଛନ୍ତି। ସରକାରଙ୍କ ଯେଉଁ ଦାୟିତ୍ୱ ରହିଛି ଜନଗଣଙ୍କୁ ଶିକ୍ଷା ଦେବା, ଜନସାଧାରଣଙ୍କୁ ଶିକ୍ଷା ଦେବା, ସେ ଦାୟିତ୍ୱରୁ ନିଜକୁ ନିବୃତ୍ତ କରିବା ପାଇଁ ସରକାର କୌଶଳ କ୍ରମେ ଚେଷ୍ଟା କରୁଛନ୍ତି, ଯାହାଫଳରେ ସ୍କୁଲରେ ପିଲା ନଥିବା ଆଳରେ ସେ ସ୍କୁଲ ଗୁଡ଼ାକୁ ବନ୍ଦ କରୁଛନ୍ତି।
ଶୁଣନ୍ତୁ, ସରକାରୀ ସ୍କୁଲକୁ ବନ୍ଦ କରିବା ପାଇଁ ଯେଉଁମାନେ ନିଷ୍ପତ୍ତି ନେଉଛନ୍ତି, ପ୍ରକୃତ ସେମାନଙ୍କର ପିଲାମାନେ କେବେ ସରକାରୀ ସ୍କୁଲରେ ପାଠ ପଢ଼ୁନାହାନ୍ତି। ଯେଉଁ ବଡ଼ ବଡ଼ିଆମାନେ ନିଷ୍ପତ୍ତି ନେଉଛନ୍ତି, ସେ ମନ୍ତ୍ରୀ, ଏମଏଲଏ କୁହନ୍ତୁ, ବଡ଼ ବଡ଼ ଆଇଏଏସ୍, ଓଏଏସ୍ ଅଫିସର କୁହନ୍ତୁ, ତେଣୁ ତାଙ୍କୁ ସରକାରୀ ସ୍କୁଲଟାକୁ କେମିତି ବନ୍ଦ କରାଯାଉ, ସମ୍ପୂର୍ଣ୍ଣ ଭାବେ ତାଙ୍କର ଷଡ଼ଯନ୍ତ୍ର ଚାଲିଛି। ଆମେ ଦାବି କରୁଛୁ ଗୁଣାତ୍ମକ ମାନ ବୃଦ୍ଧି କରାଯାଉ ସରକାରୀ ସ୍କୁଲର, ଯେମିତି ସର୍ବସ୍ତରରେ ପିଲାମାନେ ପାଠ ପଢ଼ିବେ। ଆଉ ଯେଉଁ 20 ଜଣର ଗୋଟେ ସ୍କୁଲରେ 20ଟା ପିଲା ନ ରହିଲେ ସ୍କୁଲ ବନ୍ଦ ହୋଇ ନିଷ୍ପତ୍ତି ନେଇଛନ୍ତି, ସରକାର ନିଷ୍ପତ୍ତି ନେଇଛନ୍ତି, ଏଇଟା ଜନସାଧାରଣଙ୍କ ନିଷ୍ପତ୍ତି ନୁହଁ। ଯେଉଁ ଶିକ୍ଷା ଅଧିକାର ଆଇନ କହୁଛି ଘର ଦୁଆର ମୁହଁରେ ଶିକ୍ଷାକୁ ପହଞ୍ଚାଇବାକୁ ପଡ଼ିବ, ସରକାର ସେଥିରୁ ନିବୃତ୍ତ ରହିକରି ଏ ଶିକ୍ଷାଟାକୁ ସମ୍ପୂର୍ଣ୍ଣ ଭାବରେ ମାରିଦେବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ଚାହୁଁଛୁ ଏବଂ ସର୍ବସ୍ତର ଜନସାଧାରଣଙ୍କୁ ଆହ୍ୱାନ କରୁଛୁ, ଜନଗଣ ସଂଗଠିତ ହୁଅନ୍ତୁ ଏବଂ ସରକାରୀ ଶିକ୍ଷା କ୍ଷେତ୍ରରେ କେମିତି ତାର ଗୁଣଗତ ମାନ ଉନ୍ନତି ହେଉ, ସେଥିପାଇଁ ଆନ୍ଦୋଳନରେ ସାମିଲ ହୁଅନ୍ତୁ।
ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲରେ ବର୍ତ୍ତମାନ ଭଲ ରେଜଲ୍ଟ ହେଉଛି, ଆପଣ ଗଭର୍ଣ୍ଣମେଣ୍ଟ ସେଇ ତୁଳନାରେ ବର୍ତ୍ତମାନ ରେଜଲ୍ଟ ଭଲ ହେଉନି। ଅଧିକ ଦରମା ମଧ୍ୟ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଟିଚର ମାନେ ନେଉଛନ୍ତି, କିନ୍ତୁ କାହିଁକି ରେଜଲ୍ଟ ହେଉନି, କ'ଣ କହିବେ?
ଶୁଣନ୍ତୁ, ଯେଉଁମାନେ କହୁଛନ୍ତି ପ୍ରାଇଭେଟ୍ ସ୍କୁଲରେ ରେଜଲ୍ଟ ଭଲ ହେଉଛି, ସେଇଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା କଥା। ତାକୁ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ମ୍ୟାନେଜମେଣ୍ଟରେ ଅଛନ୍ତି, ସେମାନେ ତାଙ୍କ ଭିତରେ ଷଡ଼ଯନ୍ତ୍ର କରିକିରି ସେମାନେ କୋଶ୍ଚିନ୍ ଯେଉଁମାନେ ତିଆରି କରୁଛନ୍ତି, ତାଙ୍କର ଗୋଟେ ସଲାସୁତୁରା ଅଛି। ଏଇଟାକୁ ପ୍ରାଇଭେଟ୍ ଶିକ୍ଷାଟାକୁ ଜନସାଧାରଣଙ୍କୁ ତାଙ୍କ ଭିତରେ ଗୋଟେ ମୋହ ସୃଷ୍ଟି କରିବା ପାଇଁ ଯେ ପ୍ରାଇଭେଟ୍ ସ୍କୁଲରେ ପିଲାମାନେ ପାଠ ଭଲ ରେଜଲ୍ଟ, ସମ୍ପୂର୍ଣ୍ଣ ଗୋଟେ ମିଥ୍ୟା ଇଏ ଚାଲିଛି। ତେଣୁ ଆମେ ତାକୁ ବିରୋଧ କରି କହୁଛୁ। ଆମେ କହୁଛୁ ଯେଉଁମାନେ ପ୍ରାଇଭେଟ୍ ସ୍କୁଲରେ ପାଠ ପଢ଼ିଛନ୍ତି, ସରକାରୀ ସ୍କୁଲରେ ଯେଉଁମାନେ ଟିଚର୍ସ ଅଛନ୍ତି, ସେମାନେ ବହୁ ପରୀକ୍ଷା ନିରୀକ୍ଷା ଦେଇକରି ଆସୁଛନ୍ତି, ବିଇଡ଼ି କମ୍ପ୍ଲିଟ୍ କରୁଛନ୍ତି, ସିଟି କମ୍ପ୍ଲିଟ୍ କରୁଛନ୍ତି, ଏଣ୍ଟ୍ରାନ୍ସ ଦେଉଛନ୍ତି, ଓଟିଇଟି ଦେଉଛନ୍ତି, କିନ୍ତୁ ତା ସତ୍ତ୍ୱେ ସରକାର କହୁଛନ୍ତି ସରକାରୀ ସ୍କୁଲରେ ରେଜଲ୍ଟ ଭଲ ହେଉନି, ଏଇଟା ମିଛ କଥା। ତେଣୁ ପ୍ରାଇଭେଟ୍ ସ୍କୁଲରେ ଯେଉଁମାନେ ପିଲାକୁ ପାଠ ପଢ଼ୁଛନ୍ତି, ପ୍ରାଇଭେଟ୍ ସ୍କୁଲ ବୃଦ୍ଧି କରିବା ପାଇଁ ଏ ଗୋଟେ ତାଙ୍କର ଚାଲ ଚାଲିଛି।
ଆଜ୍ଞା, ବର୍ତ୍ତମାନ ଆଉ ଜଣେ ସାର୍ ଅଛନ୍ତି, ଆମେ ପଚାରିବା। ସାର୍, ବର୍ତ୍ତମାନ ଟିଚର ମାନେ ବିଭିନ୍ନ କାର୍ଯ୍ୟକ୍ରମରେ ନିୟୋଜିତ ହେଉଛନ୍ତି, ଯାହାଦ୍ୱାରା କି ରେଜଲ୍ଟ ଖରାପ ହେଉଛି କି ଆମେ କହିବା?
ନିଶ୍ଚିତ ଭାବରେ ଦେଖନ୍ତୁ, ଶିକ୍ଷକମାନଙ୍କର ପ୍ରାଥମିକତା ରହିବା ଦରକାର ଯେ ସେମାନେ ଶିକ୍ଷାଦାନ କରିବେ। କିନ୍ତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ସାରା ଓଡ଼ିଶାରେ ଯେତେ ଶିକ୍ଷକ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସମୟରେ ଜନଗଣନା, ଭୋଟର ଲିଷ୍ଟ ତିଆରି କରିବା, ଏପରିକି ଗାଁ ଗାଁ ବୁଲିକି ବର୍ତ୍ତମାନ କୃମି ଔଷଧ ବଣ୍ଟନ କରିବାରେ ସେମାନଙ୍କୁ ନିୟୋଜନ କରାଯାଉଛି। ୟା ସହିତ ବର୍ତ୍ତମାନ 5T training ନାଁରେ ଏ ଯେଉଁ ଧନ୍ଦାବାଜି ଚାଲିଛି, ବର୍ତ୍ତମାନ 5T training ନାଁରେ ଅନେକ ଶିକ୍ଷକମାନଙ୍କୁ ବିଭିନ୍ନ ସମୟରେ ସ୍କୁଲରୁ ବାହାରକୁ ଦିଆହେଉଛି।
ତା ସହିତ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରତ୍ୟେକ ଦିନ ସେମାନଙ୍କ ଠାରୁ ବିଭିନ୍ନ ପ୍ରକାର ରିପୋର୍ଟ ସଂଗ୍ରହର ଗୋଟେ ପ୍ରହସନ ଗୋଟେ ଚାଲିଛି। କେବଳ ରିପୋର୍ଟରେ ବର୍ତ୍ତମାନ ଶିକ୍ଷାଦାନ ଚାଲିଛି, ଶିକ୍ଷା ବ୍ୟବସ୍ଥା ଚାଲିଛି। ପାଠ ପଢ଼ିବା ପାଇଁ କ୍ଲାସ୍ ରୁମ୍ରେ ଶିକ୍ଷକ ନାହାନ୍ତି। 5T କରିକି ସ୍କୁଲ ଗୁଡ଼ାକୁ ଚୂନ ମାରିକି ରଙ୍ଗ କରିକି ଏମାନେ ପ୍ରଚାର କରୁଛନ୍ତି କ'ଣ ନା ଶିକ୍ଷାର ଆମେ ରୂପାନ୍ତରୀକରଣ କରିଦେଲୁ। କିନ୍ତୁ ସେଇ ଯେଉଁ 5T school ଗୁଡ଼ିକରେ ଶିକ୍ଷାଦାନ କରିବା ପାଇଁ 5ଟା କ୍ଲାସ୍କୁ ଜଣେ ଦୁଇ ଜଣ ଶିକ୍ଷକରେ ଶିକ୍ଷାଦାନ ଚାଲିଛି। ଏପରିକି ଆମେ ଭୁବନେଶ୍ୱର ଖୋଦ୍ ରାଜଧାନୀର ଏଇ ପାଖାପାଖି ସ୍କୁଲମାନଙ୍କରେ ଦେଖୁଛୁ ବିଜ୍ଞାନ ଏବଂ ଗଣିତ ଶିକ୍ଷକ ନାହାନ୍ତି, ଦୁଇ ଦୁଇଟା ସ୍କୁଲକୁ ଜଣିଏ ଶିକ୍ଷକ। ଇଏ ଗୋଟିଏ ସ୍କୁଲକୁ ଯାଉଛନ୍ତି 3 ଦିନ, ଆଉ ଗୋଟିଏ ସ୍କୁଲକୁ ଯାଉଛନ୍ତି 3 ଦିନ। ଏଇ ହେଉଛି ଶିକ୍ଷାର ଦୟନୀୟ ସ୍ଥିତି।
ନିଶ୍ଚିତ ରୂପରେ ଆପଣ ଶୁଣୁଥିଲେ ଯେ ଏସ.ୟୁ.ସି.ଆଇ.ସି କମ୍ୟୁନିଷ୍ଟ ପକ୍ଷରୁ ଯେଉଁଭଳି ଭାବରେ ବର୍ତ୍ତମାନ ମାଷ୍ଟର କ୍ୟାଣ୍ଟିନରେ ପ୍ରତିବାଦ କରାଯାଉଛି ଏବଂ ଦସ୍ତଖତ ଅଭିଯାନ ଚାଲିଛି, ତା ସାଧାରଣ ଲୋକଙ୍କର ସମସ୍ୟାକୁ ନେଇକି ସେମାନେ ଲୋକଙ୍କୁ ଅବଗତ କରୁଛନ୍ତି ଏବଂ ତାଙ୍କର ମତାମତ ସଂଗ୍ରହ କରୁଛନ୍ତି। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ବିଷୟ ବିଷୟ ଦିନଲିପି ଲାଇଭ୍।